ବାଲି ମାଫିଆଙ୍କର ଦୌରାତ୍ମ୍ୟ। ବାଲି ଉଠାଇବାକୁ ଅନୁମତି ନଥିଲେ ବି ନଦୀପଠାରୁ ବେଧଡ଼କ ଭାବେ ବାଲି ଉଠାଉଛନ୍ତି ବାଲି ମାଫିଆ। ଚୋରାରେ ଚାଲାଣ ହେଉଛି ଗାଡ଼ି ଗାଡ଼ି ବାଲି। ସେପଟେ ବାଲିବୁହା ଯୋଗୁଁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ମୁକୁନ୍ଦପୁର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଓଭରଲୋଡିଂ ବାଲିଗାଡ଼ି ବୋହିବା ଯୋଗୁଁ ରାସ୍ତାର ଅବସ୍ଥା ଏଭଳି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବାଲି ମାଫିଆଙ୍କ ବାଲି ଚୋରି। ଦିନ ଦ୍ୱିପ୍ରହରେ ନଦୀ ପଠାରୁ ବେଧଡ଼କ ଭାବେ ଚାଲାଣ ହେଉଛି ଗାଡ଼ି ଗାଡ଼ି ବାଲି। ପ୍ରଶାସନର ଆଖି ଆଗରେ ଶହ ଶହ ଟ୍ରକ୍, ଡମ୍ପର, ଟିପର ଓ ଟ୍ରାକ୍ଟର ଲଗାଇ ଓଭରଲୋଡିଂ କରି ବାଲି ଚାଲାଣ ହେଉଛି। ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏହି ଚୋରା ଚାଲାଣ। ଆଉ ଏପଟେ ଏହି ଓଭରଲୋଡିଂ ବାଲି ଗାଡ଼ି ରାସ୍ତାରେ ଯିବା ଯୋଗୁଁ ରାସ୍ତା ଫାଟି ଆଁ କରିବା ସହ ଅନେକ ସ୍ଥାନରେ ଖାଲ ଖମା ସୃଷ୍ଟି ହୋଇଛି। ଫଳରେ ଅତ୍ୟନ୍ତ ବିପଦଜନକ ଭାବେ ଯାତ୍ରୀବାହୀ ଗାଡ଼ି ଓ ପଥଚାରୀ ଯାଆସ କରୁଛନ୍ତି।
ଏ ରାସ୍ତାର ବର୍ଷା ଟିକେ ହେଲା ବେଳକୁ ଯେଉଁ ଗାଡ଼ ହେଇଯାଉଛି, ଶହ ଶହ ଟ୍ରକ୍ ଡେଲି ଯାଉଛି, ଯିବା ଆସିବା କରୁଛି, କିନ୍ତୁ କିଛି ପଦକ୍ଷେପ ନେବାର ନାହିଁ ପ୍ରଶାସନର। ଆମେ ହଜାର ଥର ବି ସିଗ୍ନେଚର ଦେଇକି ତହସିଲଦାର, RI, ତମର ହେଉଛି ସବ୍ କଲେକ୍ଟର ସମସ୍ତଙ୍କୁ ଜଣେଇଲୁଣୁ, କିନ୍ତୁ କିଛି ଆକ୍ସନ୍ ନିଆଯାଉନି ଆ ବଦଳରେ।
ଆମ୍ବୁଲାନ୍ସ କିମ୍ବା ଅନ୍ୟାନ୍ୟ ସରକାରୀ ଗାଡ଼ି ଆଦୌ ଯାଇପାରୁନାହିଁ। ରୋଗୀମାନେ ବହୁତ ହଇରାଣ ହେଉଛନ୍ତି।
ଗତ କିଛି ମାସ ତଳେ ଗ୍ରାମବାସୀଙ୍କ ଅଭିଯୋଗ ଯୋଗୁଁ ବାଲିଘାଟର ଲିଜ୍ ବାତିଲ କରିଥିଲା ପ୍ରଶାସନ। କିନ୍ତୁ ମାଫିଆ ଓ ପ୍ରଶାସନ ମଧୁଚନ୍ଦ୍ରିକା ଯୋଗୁଁ ଦୈନିକ ଶହ ଶହ ସଂଖ୍ୟାରେ ଓଭରଲୋଡିଂ ବାଲି ଗାଡ଼ି ଚୋରା ଚାଲାଣ ହେଉଛି। ଆଉ ବାଲିବୁହା ଯୋଗୁଁ ମୁକୁନ୍ଦପୁର ସମେତ ଆଖପାଖ ଅଞ୍ଚଳରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଲାଇଫ ଲାଇନ କୁହାଯାଉଥିବା ବରୁଣ୍ଡାଇ ମଥୁରାପୁର ରାସ୍ତାଟି ଏବେ ଅତ୍ୟନ୍ତ ବିପଦଜନକ ହୋଇପଡ଼ିଛି।
ଦୀର୍ଘ 8 ମାସ ହେଲାଣି ରାସ୍ତାରେ ଏମିତି ପରିସ୍ଥିତି, କୌଣସି ମଣିଷଟେ ଶାନ୍ତିରେ ଯାଇ ଆସିପାରୁନାହିଁ। ଦ୍ୱିତୀୟ କଥା, ଆମେ ଯେକୌଣସି ପ୍ରଶାସନ, ବିଡ଼ିଓ, ବ୍ଲକ ଏ ସମସ୍ତଙ୍କୁ ଜଣାଇ ସାରିଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ସହସ୍ର ବାଲି ଗାଡ଼ି ଦୈନିକ ଯାଉଛି, ଯେହେତୁ କି କୌଣସି ଆମର କଲେଜ ଛୁଆଟେ ବି କଲେଜ ଯାଇପାରୁନାହିଁ।
ପ୍ରାୟତଃ ମୁକୁନ୍ଦପୁରର ଯେଉଁ ରାସ୍ତାଟି ହେଇଛି, ଓଭରଲୋଡ୍ ଗାଡ଼ି ଯାଇକି ସେ ରାସ୍ତାଟି ଖରାପ କରିଛି ଏବଂ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲେଖିଛି। ମୁଁ ଆଶା କରୁଛି ଯେ ଖୁବ୍ ଜଲ୍ଦି ସେମାନେ କାର୍ଯ୍ୟାନୁଷ୍ଠାନ ନେବେ।
ତେବେ ବାଲି ଚୋରା ଚାଲାଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବିଧାୟକ। ତେବେ କେତେ ଶୀଘ୍ର ବିଧାୟକଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉଛି ଓ ମୁକୁନ୍ଦପୁର ପଞ୍ଚାୟତବାସୀ ଏହାର ସୁଫଳ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।